ମୋ ନାଁ ହେଉଛି ସ୍ମିତା ମଲ୍ଲିକ। ଆକ୍ଚୁଆଲି ଆମର ପ୍ରପର୍ଟି ଗୋଟେ ଅଛି ଅଶୋକ ନଗରରେ, ଯାହାର ପ୍ରିମିସେସର ରେଣ୍ଟଟା ମୋତେ ଦଉନାହାନ୍ତି ଆଣ୍ଡ ସେଥିପାଇଁ କି ବାରମ୍ବାର ବାରମ୍ବାର ସେମାନଙ୍କୁ କହିଲା ପରେ ଜୋନାଲ ଅଫିସକୁ ଯାଇକି କଥା ହୁଅନ୍ତୁ ବୋଲି କହିଲେ। ଜୋନାଲ ଅଫିସକୁ ଆସିଲୁ, ଡିଜେଡଏମଙ୍କ ସାଙ୍ଗରେ କଥା ହେଇଥିଲି। ସେଇ ଡିଜେଡଏମ ତ ଚେଞ୍ଜ ହେଇସାରିଲେଣି। ଏବେ 2-3 ଦିନ ପୂର୍ବରୁ ଆସିଥିଲି, ଗୁରୁବାର ଶୁକ୍ରବାର। ମତେ ଡିଜେଡଏମ କହିଥିଲେ କି ଆସିକି କଥାବାର୍ତ୍ତା କରିବ, ଗୋଟେ ଦେଢ଼ ଦିନ ଟାଇମ ଦବା ପାଇଁ, ତ ମୁଁ ତାଙ୍କୁ ଦେଇଥିଲି। ତାପରେ ଯେତେବେଳେ ଆସିଲୁ, ସେମାନେ କିନ୍ତୁ ତାଙ୍କର ଟିକେ ସିକ୍ୟୁରିଟିକୁ ଟାଇଟ୍ କରିଦେଇଛନ୍ତି, ଏଣ୍ଟ୍ରି କରିବାକୁ ଦଉନାହାନ୍ତି। ତାପରେ ତାଙ୍କୁ ଯାହା ବି ଯେମିତି କନଭିନ୍ସ କରିକି ଆମେ ଯେତେବେଳେ ଯାଇକି ପଚାରିଲୁ, ସେ ମତେ କହିଲେ କି ମତେ 2 ଦିନର
ଆପଣ କହିବା କଥା ଯେ ଆପଣଙ୍କର ଯୋଉ ମା ଲିଗାଲ ହେୟାରରେ ଆପଣଙ୍କ ମା ଦାବିଦାର ଅଛନ୍ତି। ଏ ଯୋଉ ରେଟ୍ ଲାଗିଛି ବ୍ୟାଙ୍କ ଅଫ ଇଣ୍ଡିଆ ଅଶୋକନଗର ଶାଖା ଯୋଉ ଭଡାରେ ଲାଗିଛି, ସେଇ ମାଙ୍କୁ ତାଙ୍କ ଭାଇ ମାନେ ଆପଣଙ୍କ ମାମୁଁ ମାନେ ଆକାଉଣ୍ଟ ଯାଉଛି ଆପଣ
ଚାରି ମାମୁଁ ମାନଙ୍କର ଆକାଉଣ୍ଟକୁ ପଇସା ଯାଉଛି, ତିନି ମାଉସୀ ଇନକ୍ଲୁଡିଂ ମୋ ମଦର ଯାଉନାହିଁ।
ଯାଉନି।
ନା।
ତା ବ୍ୟାଙ୍କ ବାଲା କଣ କହୁଛନ୍ତି, କାହିଁ ଯାଉନି?
ବ୍ୟାଙ୍କ ବାଲା କିଛି ଲିଗାଲ ଟର୍ମସ ଦେଇ ପାରୁନାହାନ୍ତି। ମୁଁ ପଚାରିବା କଥା କି ଯୋଉ 2011ରେ ମୋ ଆଈ ଏକ୍ସପାୟାର କରିଗଲେ, ତାପରେ ଆପଣମାନେ ଯୋଉ ଡିସାଇଡ କଲେ କି ତିନି ଜଣ ଝିଅଙ୍କର ପଇସା ରଖାଯିବ and ଚାରି ଜଣଙ୍କର ମୁଁ ପୁଅମାନଙ୍କୁ ଦିଆଯିବ, କୋଉ ସେକ୍ସନ କୋଉ ଆକ୍ଟ ଅନୁସାରେ ସେମାନେ ସେ ଡିସାଇଡ କଲେ ବୋଲି ମତେ ଜଣେଇବା 2011 ମସିହାରୁ ଚାଲିଛି ସେଇ ଜିନିଷ।
କେତେ ବର୍ଷ ହେଲା ଏ ପଇସା ବାକି? ଆପଣ କଣ ଏଇ ବାବଦରେ
ବାରମ୍ବାର ବାରମ୍ବାର ଆମେ ଆସିଛୁ, ସେମାନେ ଆମ କଥା ଶୁଣି ନାହାନ୍ତି। ଏବେ ଦୀର୍ଘ ଦେଢ଼ ବର୍ଷ ହେଲାଣି, ଯେହେତୁ ମୋ ମାଙ୍କର ମେଡିକାଲ ଇସ୍ୟୁଜ କମ୍ପ୍ଲିଟଲି କ୍ୟାନ୍ସର ଇଏ ଲିଡ୍ କରିଛି ଆଣ୍ଡ ସେଇଥିପାଇଁ ମୁଁ ବାରମ୍ବାର ଦୌଡୁଛି ବ୍ୟାଙ୍କ ଅଫ ଇଣ୍ଡିଆକୁ।
ଆଉ ତା ଭିତରେ କଣ ତାଙ୍କର ଯୋଉ ରେନୁ ହେଇନି ଯୋଉ
କିଛି ଏଗ୍ରିମେଣ୍ଟ ରେନ୍ୟୁ ହେଇନି, କିଛି କରିନାହାନ୍ତି। ସେ ଇଲିଗାଲ ୱେରେ ସେ ସେଇଠି ଅଛନ୍ତି ଆଣ୍ଡ ସବୁ ଜିନିଷ
ଆପଣ ଗୋଟେ ବ୍ୟାଙ୍କ ଅଫ ଇଣ୍ଡିଆ ଗୋଟେ ନ୍ୟାସନାଲାଇଜ ବ୍ୟାଙ୍କ, ସେ ଏଭଳି କେମିତି ଇଲିଗାଲ କାମ କରୁଛି ବୋଲି?
ସେଇଟା ତ ମୁଁ ବି ପଚାରୁଛି ତାଙ୍କୁ। ସେମାନେ ମତେ ଦେଖା କଲେ ତ ତାଙ୍କ ଲ ଅଫିସର ବି ଆସୁନାହାନ୍ତି front କୁ।
ତା ଦେହରେ କାହାର ଇଣ୍ଟରେଷ୍ଟ ରହୁଛି ବୋଲି ଆପଣ ଭାବୁଛନ୍ତି?
ତାଙ୍କର ପର୍ସନାଲ କିଛି ଇଣ୍ଟରେଷ୍ଟ ଥିବ, ଯୋଉମାନେ କି ସେମାନେ ମାମୁଁ ମାନଙ୍କ ସାଙ୍ଗରେ ଇଣ୍ଟରନାଲି କନେକ୍ଟେଡ ଅଛନ୍ତି, ନହେଲେ କାହିଁ କରୁଛନ୍ତି ଏଗୁଡା?
କିଏ ସେ? ଏ ଯୋଉ ଆବଣ୍ଟନ ହେବା କଥା ପଇସା, ସେ ପଇସା ର କିଏ ଅଧିକାରୀ ଯିଏ କିଏ ଏଟାକୁ ଅଥରାଇଜ ଅଛନ୍ତି?
ଜେଡଏମ୍ ଅଛନ୍ତି, ପ୍ରିମିସେସ ର ଜେଡଏମ୍ ବୁଝୁଛନ୍ତି ବୋଲି ମୁଁ ମାନେ ଜାଣିବାକୁ ପାଇଲି। ତାପରେ ମୁଁ
ନେବେ ଯଦି ବ୍ୟାଙ୍କ କିଛି ନ ଶୁଣିଲା?
ନାଇଁ, ନ ଶୁଣିଲେ ତ ମତେ ବାଧ୍ୟ ହେଇକି ମୁଁ ଷ୍ଟ୍ରାଇକ ରେ ବସିବି। ଆଉ କିଛି ମୋ ପାଖରେ ଅପସନ୍ସ ଛାଡୁନି, କାରଣ ମୋ ମାଙ୍କର ଯୋଉ କଣ୍ଡିସନ, ମତେ ଇମିଡିଏଟ ପଇସା ଦରକାର। ଆଉ ସେଇ ପଇସାଟା ଲେଟର ଅନ୍ ଯାଇକି ମତେ ଇଣ୍ଟରେଷ୍ଟ ସହିତ ବି ଯଦି ବ୍ୟାଙ୍କ ଦବ, ମୋର କଣ ଲାଭ ଆସିବ? ମୁଁ ଯଦି ମୋ ମାଙ୍କର ଟ୍ରିଟମେଣ୍ଟରେ କାମ କରିବି।
ଆପଣ ଆଇନର ଆଶ୍ରୟ ନେଇଥିଲେ?
ଆଇନର ଆଶ୍ରୟ ନିଆଯାଇଛି। ଆଇନ ବି କହିଛି, 2019ରେ ଆମର ହାଇକୋର୍ଟ ଅର୍ଡର କରିଥିଲେ କି ତା ବିଷୟରେ ସେଟଲମେଣ୍ଟ କରାଯାଉ ବୋଲି। ସେମାନେ ଗୋଟେ ପେପର ଆମକୁ ଦେଇଥିଲେ, ସେମ୍ ଜିନିଷ କି will probate ହେଇନି, ୱିଲ୍ ଚାଲିଛି ଆଉ ଆମ ବ୍ୟାଙ୍କ ଅଫ ଇଣ୍ଡିଆ ଅଗେନ୍ଷ୍ଟରେ କେସ୍ ଚାଲିଛି, ବାସ୍ ଏତିକି। ଯୋଉଟାର କି ୱିଲ୍ ଆମର ଯଦି ପ୍ରୋବେଟ୍ ହେଇନି, ଆପଣ ମାମୁଁ ମାନଙ୍କୁ କେମିତି ଡିସାଇଡ କରୁଛନ୍ତି କି ୱିଲ୍ ଟା ଠିକ ବୋଲି? କୋଉ ଗ୍ରାଉଣ୍ଡରେ ଦଉଛନ୍ତି?
ତାହେଲେ ଆପଣ ଯଦି ନ୍ୟାୟ ନ ପାଇବେ, ଧାରଣାରେ ବସିବେ?
ହଁ, ବସିବି।
କେବେଠୁ?
ଆଜିଠୁ ବସିବି।